ପୁରୀ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ତଳଜଙ୍ଗ ପଞ୍ଚାୟତରେ ମହାବୀର ସେନା ଓଡ଼ିଶା ସାମାଜିକ ସଂଗଠନର ବରିଷ୍ଠ ସଦସ୍ୟ ତଥା ତଳଜଙ୍ଗ ଗ୍ରାମର ଅଗ୍ରଣୀ ଚାଷୀ ଚନ୍ଦ୍ରଶେଖର ପରିଡ଼ା ପୁରୀ ସଦର ବ୍ଲକରେ ପ୍ରଥମ ଥର ପାଇଁ ମାଣ୍ଡିଆ ଚାଷ କରି ସଫଳ ଚାଷୀ ଭାଇମାନଙ୍କ ଭିତରେ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ସେ କହିଛନ୍ତି ଯେ କିପରି ଏକ ଚାଷୀ ଧାନ ଚାଷ କରିବା ସଙ୍ଗେ ସଙ୍ଗେ ମାଣ୍ଡିଆ ଚାଷ କରି କିପରି କମ୍ ଖର୍ଚ୍ଚରେ ଅଧିକ ଲାଭ କରିପାରିବ। ସବୁଠାରୁ ବଡ଼ କଥା, ରାସାୟନିକ ସାର ପରିବର୍ତ୍ତେ ସମ୍ପୂର୍ଣ୍ଣ ଜୈବିକ ସାର ପ୍ରୟୋଗ କରି ମାଣ୍ଡିଆ ଚାଷକୁ ସଫଳ ରୂପେ କରିପାରିଛନ୍ତି। ଉକ୍ତ ମାଣ୍ଡିଆ ଚାଷ କରିବା ପାଇଁ କୃଷି ସୂଚନା ଓ ପରାମର୍ଶ କେନ୍ଦ୍ର ତଥା କୃଷି ବୈଷୟିକ ପରିଚାଳନା ସଂସ୍ଥା ଓ ମହାବୀର ସେନା ଓଡ଼ିଶା ସାମାଜିକ ଅନୁଷ୍ଠାନର ପ୍ରଚାର ଫଳରେ ଉକ୍ତ ମାଣ୍ଡିଆ ଚାଷକୁ ସୁଚାରୁ ରୂପେ କରିପାରିଛନ୍ତି। ଆଜିର ଏହି ମାଣ୍ଡିଆ କ୍ଷେତ୍ର ପ୍ରଦର୍ଶନ କାର୍ଯ୍ୟକ୍ରମରେ ମହାବୀର ସେନା ଓଡ଼ିଶାର ସଭାପତି ଶୁଭ୍ରାଂଶୁ କୁମାର ଲକି ଭାଇ, ପୁରୀ ସଦର ବ୍ଲକର ବୈଷୟିକ ପରିଚାଳକ ମହେନ୍ଦ୍ର କୁମାର ତ୍ରିପାଠୀ, ସହକାରୀ ବୈଷୟିକ ପରିଚାଳକ ସ୍ମରଣିକା ପରିଡ଼ା, ସ୍ୱାଗତିକା ଦାସ, ପ୍ରଶାନ୍ତ କୁମାର ମଲ୍ଲିକ, ମହାବୀର ସେନାର ଯୁବ ସଂଗଠକ ଜୟରାମ ମହାପାତ୍ର ଏବଂ ତଳଜଙ୍ଗ ଗ୍ରାମର ଚାଷୀ ବୃନ୍ଦ ଉପସ୍ଥିତ ଥିଲେ। ଏଭଳି ନିଆରା ପ୍ରୟାସ ପାଇଁ ତଳଜଙ୍ଗ ଗ୍ରାମର ଅଗ୍ରଣୀ ଚାଷୀ ତଥା ମହାବୀର ସେନା ଓଡ଼ିଶାର ବରିଷ୍ଠ ସଦସ୍ୟ ଚନ୍ଦ୍ରଶେଖର ପରିଡ଼ାଙ୍କୁ ସମସ୍ତ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। Bureau report, Basudha media.
ମୋ ସରପଞ୍ଚ ପ୍ରତିନିଧି ହିସାବରେ ତଳଜଙ୍ଗ ଗ୍ରାମ ପଞ୍ଚାୟତରୁ ଆପଣ ଜଣାଉଛି, ଆମର ସମ୍ମାନନୀୟ ସମସ୍ତ ଏଗ୍ରିକଲଚର ଉଚ୍ଚପଦ ଅଧିକାରୀ ଅଫିସର ଆଉ ଏଠାରେ
ଏଇ ଯେଉଁ ମାଣ୍ଡିଆ ଚାଷ ବିଷୟରେ କ'ଣ କହିବେ କୁହନ୍ତୁ?
ଆଜ୍ଞା?
ମାଣ୍ଡିଆ ଚାଷ ଯେଉଁ କରୁଛନ୍ତି ଆମର ଶିକାରୀ ଭାଇନା, କ'ଣ କହିବେ ସେ ପରିପ୍ରେକ୍ଷୀରେ ଆପଣ?
ପରିପ୍ରେକ୍ଷୀରେ କ'ଣ କହିବି, ଇଏ ପୁରୀ ସଦର ବ୍ଲକରେ ଗୋଟିଏ ଗ୍ରାମ ଯେହେତୁ ଗୋଟିଏ ପଞ୍ଚାୟତ, ଏ ହେଉଛି ତଳଜଙ୍ଗ ଗ୍ରାମ ପଞ୍ଚାୟତ। ଏଇ ତଳଜଙ୍ଗ ଗ୍ରାମ ପଞ୍ଚାୟତରେ ଆଗରୁ ବହୁତ ପ୍ରକାର ଫସଲ ଉତ୍ପାଦନଟେ କରାଯାଇଛି। ଆଳୁ, କୋବି, କଖାରୁ, କନ୍ଦମୂଳ, ଜହ୍ନି, ପୋଟଳ, ଚିନାବାଦାମ, ବିଭିନ୍ନ ପ୍ରକାର ଚାଷ ମୋର ଚାଷୀ ଭାଇମାନେ ସବୁ କରିଛନ୍ତି ଏବଂ ସରକାର ତରଫରୁ
ଚାଷ ପରେ ବି ଆଜି ମାଣ୍ଡିଆ ଚାଷ ହେଉଛି। ତ ସେ ମାଣ୍ଡିଆର
ମାଣ୍ଡିଆ ଚାଷ ଆଗରୁ ମଧ୍ୟ ଶୁଣନ୍ତୁ, ଶୁଣନ୍ତୁ, ମାଣ୍ଡିଆ ଚାଷଟା ପ୍ରଥମ ଆମର ଏଇ ଚାଷୀ ଭାଇ ଆଉ ଶିକାରୀ ଭାଇ ଆମର କରିଛନ୍ତି।
ଅପକାରିତା ବିଷୟରେ କୁହନ୍ତୁ।
କିନ୍ତୁ ଏହାଦ୍ୱାରା କ'ଣ ହେଉଛି, ଅନେକ ଚାଷୀମାନେ ଶିଖିପାରିବେ ଯେ ପ୍ରକୃତରେ ମାଣ୍ଡିଆ ଚାଷ ଆମ ଗ୍ରାମରେ ଅଧିକ ଅମଳ ଉତ୍ପାଦନ ହୋଇପାରୁଛି ବୋଲି ଏ ଚାଷ ସେ କରିଛନ୍ତି। ଅନ୍ୟ ଚାଷୀ ଭାଇମାନେ ଶିଖିକିରି ଆଉ କିଛି କିଛି ଚାଷ କରିବା ପାଇଁକା।
ଧନ୍ୟବାଦ।
ମୋ ନାଁ ସ୍ମରଣିକା ପରିଡ଼ା। ମୁଁ ଆତ୍ମାରେ ଗୋଟେ ATM ଭାବରେ କାମ କରୁଛି ଆତ୍ମା ସ୍କିମ୍ରେ। ଆଉ ଆସିଛୁ ଆଜି ଆମେ ମାଣ୍ଡିଆର କ୍ଷେତ୍ର ପ୍ରଦର୍ଶନ ପାଇଁ ତଳଜଙ୍ଗ ଗ୍ରାମକୁ।
କ'ଣ କହିବେ, ଏ ମାଣ୍ଡିଆ କେତେ ଦୂର ଉପଯୋଗୀ ଆଉ କେତେ ଦୂର?
ନାଇଁ, ମାଣ୍ଡିଆ ଉପଯୋଗିତା ତ ଗଭର୍ଣ୍ଣମେଣ୍ଟ କେବେଠାରୁ ଭାବି ସାରିଲାଣି ବୋଲି ମିଲେଟ୍ ମିଶନ କେବେଠାରୁ, ମାନେ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ମିଲେଟ୍ ମିଶନ କେବେଠାରୁ ଆରମ୍ଭ ହେଇସାରିଲାଣି। ମାଣ୍ଡିଆ ପ୍ରକୃତରେ ଆମ ଦେହ ପାଇଁ ବହୁତ ଉପଯୋଗୀ। ସେଥିପାଇଁ ଗାଁରୁ ସହର ସମସ୍ତେ ମାଣ୍ଡିଆ ଚାହୁଁଛନ୍ତି ଆମେ ଖାଇବୁ ବୋଲି, କିନ୍ତୁ ବର୍ତ୍ତମାନ ତା'ର ଉତ୍ପାଦନ ନାହିଁ। ତ ଉତ୍ପାଦନ ପାଇଁ ଚାଷୀକୁ ସେତିକି ପରିମାଣର ମାନେ ଶିକ୍ଷା ସିଏ ଜାଣିବା ଦରକାର ଯେ ମୁଁ କମ୍ ଆୟ ମାନେ ଖର୍ଚ୍ଚରେ କେମିତି ମାଣ୍ଡିଆଟା ଉତ୍ପାଦନ ଅଧିକ ହେବ, ମୋର ଲାଭ ହେବ କି କ୍ଷତି ହେବ, ସେ ବିଷୟରେ ବି ସେ ବୁଝିବା ଦରକାର। ଯାହା ହଉ, ସେ ବିଷୟରେ ବୁଝିକି ଶିକାରୀ ଭାଇ ଆମର ଚନ୍ଦ୍ରଶେଖର ଭାଇ ଆମର ତଳଜଙ୍ଗର, ସିଏ ଯାହା ହଉ ଆରମ୍ଭ କଲେ, ଗୋଟେ ଇନିସିଏଟିଭ୍ ନେଲେ ଆଉ ମାଣ୍ଡିଆଟିକୁ କରିକି ବି ଦେଖେଇଲେ, ଯାହାକି ସାର୍ କହୁଥିଲେ ଯେ ସେ କହିଥିଲେ ମୁଁ ମାଣ୍ଡିଆ ନ କରିବା ପର୍ଯ୍ୟନ୍ତ ଅଫିସ୍ ଦୁଆର ମୁହଁ ଦେଖିବିନି।
ଯାହା କହନ୍ତି କି failure is the pillar of success.
Success. ତ ସିଏ ହେଉଛନ୍ତି ଗୋଟେ ଜ୍ୱଳନ୍ତ ଉଦାହରଣ ସକ୍ସେସ୍ର। ଆଉ ମୁଁ ଆଶା କରୁଛି ବି ତାଙ୍କଠାରୁ ଏଇଠି ଯେଉଁ ଚାଷୀ ଭାଇମାନେ ଅଛନ୍ତି ବା ଏଇ ଅଞ୍ଚଳରେ ଯେଉଁ ଚାଷୀ ଭାଇମାନେ ଅଛନ୍ତି, ସେମାନେ ଏଇ ଇନିସିଏଟିଭ୍କୁ ଦେଖିକି କିଛି ଶିଖିବେ ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ମଧ୍ୟ ମାଣ୍ଡିଆ ଚାଷ କରିବେ।
ଧନ୍ୟବାଦ।
ଜୟ ଜଗନ୍ନାଥ। ମୋ ଗାଁ ହେଉଛି ତଳଜଙ୍ଗ ଗ୍ରାମ ପଞ୍ଚାୟତ। ମୋ ନାଁ ହେଉଛି ଚନ୍ଦ୍ରଶେଖର ପରିଡ଼ା। ମୋର ପୁରୀ ସଦର ବ୍ଲକ ତରଫରୁ ଏଗ୍ରିକଲଚର ମାଧ୍ୟମରେ ଆମର ଯେଉଁ ବିହନ ଯୋଗାଇ ଦିଆଯାଇଥିଲା, ସେଥିରେ ଅଶୋକ ବାବୁ, ତ୍ରିପାଠୀ ବାବୁ, ଆମର ପ୍ରଶାନ୍ତ ବାବୁ, ଏମାନେ ସବୁ ବିହନ ଦେଇଥିଲେ। ତଳି ପକାଇଲୁ 1/4/2023ରେ। ତା 23/4/2023ରେ ଏବେ ରୋଇଲୁ ତାକୁ ଆମେ। ଆମର ଏ ମାଣ୍ଡିଆ ଚାଷ ଯେଉଁ ଏଗ୍ରିକଲଚର ତରଫରୁ ଆସିଥିଲା, ସେ ହେଉଛି ଆତ୍ମାର। ଆତ୍ମା ତରଫରୁ ଆମ ଗାଁରେ ଚାଷ କରିବା ପାଇଁ ଆମକୁ ବାବୁମାନେ ଦେଇଥିଲେ, କିନ୍ତୁ ଆମ ପଞ୍ଚାୟତରେ କରାହେଇଛି ଆମର ସରପଞ୍ଚ।
ମାଣ୍ଡିଆ ଚାଷ ଫଳପ୍ରଦ ବୋଲି ଆପଣଙ୍କୁ କେଉଁଠୁ କିଛି ତଥ୍ୟ ତ ମିଳିଥିବ?
ତଥ୍ୟ ମିଳିଲା ପରେ ଏଗ୍ରିକଲଚର ଅଫିସ୍ ଯେଉଁ ଆମର ଅଛନ୍ତି ଅଶୋକ ବାବୁ, ତ୍ରିପାଠୀ ବାବୁ, ପ୍ରଶାନ୍ତ ବାବୁ ଆଉ ଗ୍ରାମସେବକ ଯେଉଁ ଅଛନ୍ତି ଆମର ଝିଅମାନେ, ଏଇ ମାଧ୍ୟମରେ ଆତ୍ମାରୁ ଏ ଚାଷ ପାଇଁ ସେମାନେ ଆମକୁ ବିହନ ସାର ଯୋଗେଇକିରି କହିଲେ।
ଚାଷ ତ ଅନେକ ଅଛି।
ହଁ, ମାଣ୍ଡିଆ ଚାଷ ପାଇଁ।
ମାଣ୍ଡିଆ ଚାଷ କାହିଁକି ଆପଣେଇଲେ?
ମାଣ୍ଡିଆ ଚାଷକୁ ଆପଣେଇଲେ ଆମର ଯେଉଁ ହର୍ଟିକଲଚର ତରଫରୁ ହେଉଛି, ଏ ଏଗ୍ରିକଲଚର ତରଫରୁ ହେଉଛି, ସେଇଟା ହେଉଛି ଆତ୍ମାର। ତେଣୁ ଏଗ୍ରିକଲଚର ଅଫିସର ମାନେ ସଦାବେଳେ ଚାହାନ୍ତି ଯେ ଆମ ଅଞ୍ଚଳରେ ମାଣ୍ଡିଆ ଚାଷ ଡେଭଲପମେଣ୍ଟ କରିବା ପାଇଁ, ଯେ କି ଯେମିତି ସେଇଟା ଉତ୍ପାଦନ ହେଉ ଏବଂ ବୃଦ୍ଧି ପାଉ। ବିଭିନ୍ନ ଚାଷ ହେଉଛି, କିନ୍ତୁ ଏଇଟା ହେଉଛି କମ୍ ଖର୍ଚ୍ଚ ଅଧିକା ଆୟ ଏରେ ଚାଷ କରିବା ପାଇଁ ଆମ ସରକାର।
କେତେ ବିଲ କରିଛନ୍ତି?
ଆମର ଏଇଟା ଏକର ଜମି ହେଇଛି।
ଏକରେ କେତେ କ'ଣ ଖର୍ଚ୍ଚ କରିଛନ୍ତି ଏବଂ କେତେ ପ୍ରଫିଟ୍ ପାଇବେ?
ସାର୍ ଶୁଣନ୍ତୁ, ଆମେ ପ୍ରଫିଟ୍ କଥା କହିପାରିବୁନୁ, କାହା ଆସିବ।
ବର୍ତ୍ତମାନ ପାଇଁ କହିଲେ ଖର୍ଚ୍ଚ ଏବଂ ଅଧିକ ଲାଭ ଅଛି।
ଆମର ଯେଉଁ ଶୁଣ,
କେତେ ଖର୍ଚ୍ଚ କରିଛନ୍ତି ଏବଂ କେତେ ଆଶା ରଖିଛନ୍ତି?
ଆମର ଆଶା ରଖିଛୁ, ଆମର କେବଳ ଗୋବର ଖତ ଦେଇକିରି, ମାଟି ଖତ ଦେଇକି ଚାଷ କରିଛୁ, ଆଉ ଅଳ୍ପ କିଛି ଔଷଧ ପକାଇଛୁ, ମାନେ ବିଭିନ୍ନ ପ୍ରକାର ରୋଗ ଲାଗିଯିବ ବୋଲି। ତେଣୁ ଏଥିରେ ଯେତିକି ଆମେ ଦୁଇ ତିନିଟା ପାଣିର ବନ୍ଦୋବସ୍ତ କରିଛୁ। ତେଣୁ ୟାକୁ ଆମେ ଟିକେ ପରିଶ୍ରମ କରି କରିଛୁ ଧାଡ଼ି ରୁଆ ଆତ୍ମାରୁ, ଆଉ ଆତ୍ମା ତରଫରୁ ଏଇ ଜିନିଷଟା ଚାଷ ବୋଲି ଆଉ।
ଧନ୍ୟବାଦ।
ମୁଁ ଶ୍ରୀ ମହେନ୍ଦ୍ର କୁମାର ତ୍ରିପାଠୀ, କୃଷି ସୂଚନା ଓ ପରାମର୍ଶ କେନ୍ଦ୍ର ପୁରୀ ସଦର ବ୍ଲକ ତଥା ଆତ୍ମା ପୁରୀ ତରଫରୁ ମୁଁ ଏଠାରେ ଉପସ୍ଥିତ। ଆମେ ଆଜି ଏଠାରେ ପୁରୀ ସଦର ବ୍ଲକ ଅନ୍ତର୍ଗତ ତଳଜଙ୍ଗ ଗ୍ରାମରେ ଆମେ ସବୁ ଏଠି ଏକାଠି ହେଇଛେ। ଆମ ଗହଣରେ ଆମର ତଳଜଙ୍ଗ ଗ୍ରାମର ସରପଞ୍ଚ ମହୋଦୟ, ଆମର ଯିଏ ଅଗ୍ରଣୀ ଚାଷୀ ଚନ୍ଦ୍ରଶେଖର ପରିଡ଼ା ଓରଫ ଶିକାରୀ ଭାଇ, ତା ସହିତ ଆମର ଆତ୍ମାର 3 ଜଣ ATM ଆଉ ଅନ୍ୟାନ୍ୟ ଚାଷୀ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ତେଣୁ ପ୍ରଥମ କରି ଆଗରୁ ତ ଆମ ସଦର ବ୍ଲକରେ ମାଣ୍ଡିଆ ଚାଷ ହେଉଥିଲା, ଆଗରୁ ଆମର ବାପା ଗୋସାଇବା ଅମଳରେ ସେତେବେଳେ ହେଉଥିଲା, କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ମାଣ୍ଡିଆ ସଦର ବ୍ଲକରୁ ଆଉ ମୋଟେ ହେଉନାହିଁ। ତେଣୁ ମାଣ୍ଡିଆ ଚାଷକୁ କାହିଁକି ଆମେ ଗୁରୁତ୍ୱ ଦେଲୁ? ସରକାର ମଧ୍ୟ କହୁଛନ୍ତି ନାଇଁ କ୍ରପ୍ ଡାଇଭର୍ସିଫିକେସନ୍, ଯେଉଁଟାକି ଆମର ମୁଖ୍ୟତଃ ଉପକୂଳ ଜିଲ୍ଲା ହିସାବରେ ପୁରୀ ଜିଲ୍ଲା ଧାନ ଫସଲ ହିଁ କେବଳ ନିଆଯାଉଛି। ତେଣୁ ସରକାର ସବୁବେଳେ କହୁଛନ୍ତି ଫସଲ ପରିବର୍ତ୍ତନ କର, ଗୋଟେ ଫସଲରୁ ଅନ୍ୟ ଗୋଟେ ଫସଲକୁ ପରିବର୍ତ୍ତନ କର। ତାପରେ ମଧ୍ୟ ବର୍ତ୍ତମାନ ଆମର ମାଣ୍ଡିଆ ମିଲେଟ୍ ମିଶନ ମଧ୍ୟ ଚାଲିଛି, ଯେଉଁଟାକ ମୁଖ୍ୟତଃ କି ଦକ୍ଷିଣ ଓଡ଼ିଶା, ଯେମିତିକି ଉଦାହରଣ ସ୍ୱରୂପ ଗଜପତି, ଗଞ୍ଜାମ, କନ୍ଧମାଳ ସେପଟ ସାଇଡ଼ରେ ହେଉଛି। ତାପରେ ଏଇ ବର୍ଷଠୁ ଗଲା ରବି 2023-24ରୁ ମଧ୍ୟ ଆମକୁ ଆତ୍ମା ତରଫରୁ କୁହାଗଲା ଯେ ନାହିଁ, କିଛି କିଛି ଆପଣ କ୍ଷେତ୍ର ପ୍ରଦର୍ଶନ ଆକାରରେ କରନ୍ତୁ। ତେଣୁ ଆମେ ଆସିକିରି
ଆଜ୍ଞା, ବର୍ତ୍ତମାନ ପାଇଁ 2023 ଚାଲିଛି, ଆପଣ 2023-24 କହିଲେଣି।
2023-24, 2023-24 ରବି, 2023-24 ରବି ମାନେ ରବି ସିଜନ୍ ଆମର ଯେଉଁ ଆରମ୍ଭ ହେଲା ସେପ୍ଟେମ୍ବରରୁ, ସେଇଟା ଆମର ନିହାତି ରବିରେ 23-24। ଦେଖନ୍ତୁ ବ୍ୟାନର ମଧ୍ୟ ଏଠି ମରା ହେଇଥିଲା ଯେଉଁ ରବି 2023-24, ମାନେ ରବି ସିଜନ୍ ମାନେ 23 ଅପ୍ ଟୁ 2000। ହଁ, ତାପରେ ମାଣ୍ଡିଆ ଚାଷ ଯେତେବେଳେ ଆସି ଆମେ କଣ୍ଟାକ୍ଟ କଲୁ, ଚାଷୀଙ୍କୁ ବୁଝେଇଲୁ ମାଣ୍ଡିଆ ଆମେ କାହିଁ ଚାଷ କରିବା। ମୁଖ୍ୟତଃ ଆଗରୁ ଆମେ ସାଧାରଣ ଭାବେ ଜାଣିଛୁ ଯେ ମାଣ୍ଡିଆ ହେଲା ଗରିବ ଲୋକଙ୍କର ଖାଦ୍ୟ, କିନ୍ତୁ ଆଉ ସେ ଯୁଗ ନାହିଁ, ଗରିବ ଲୋକ ମାଣ୍ଡିଆ ଟିକେ ଖାଇବାକୁ ପାଉନି ବର୍ତ୍ତମାନ।
ଏବେ ତ ଧନୀ ଶ୍ରେଣୀର ଲୋକ।
ଧନୀ ଶ୍ରେଣୀର ଲୋକ ହିଁ ମୁଖ୍ୟତଃ ମାଣ୍ଡିଆ, କାରଣ ଏଇଟା ୟାର ବହୁତ ଔଷଧୀୟ ଗୁଣ ଅଛି। ମାଣ୍ଡିଆ ମୁଖ୍ୟତଃ ଦେଖିବେ, ମାଣ୍ଡିଆରେ ଏଭଳି ଗୋଟେ ରାସାୟନିକ ପଦାର୍ଥ ଅଛି ଯେଉଁଟା ଖାଇଲେ କି ଗୋଟେ ଇନ୍ସୁଲିନ୍ ଶରୀରରେ ସ୍ୱତଃ କ୍ଷରଣ ହୁଏ ଅଧିକ ମାତ୍ରାରେ। ତେଣୁ ଯିଏ ଆମର ଅଛନ୍ତି ଡାଇବେଟିସ୍ ରୋଗୀ, ତାଙ୍କ ପାଇଁ ଏଇଟା ଗୋଟେ ମହୌଷଧି ଭଳିଆ ଗୋଟେ କାମ କରିବ। ତାପରେ ସରକାର ମଧ୍ୟ ଆମର
ଆଚ୍ଛା, ବର୍ତ୍ତମାନ ପାଇଁ ସରକାର ଏ ବାବଦକୁ କିଛି ଦେଉଛନ୍ତି କି, ଯେଉଁଟାକି ଆପଣଙ୍କର ସବସିଡ଼ି, ଯଦି ଗୋଟେ ଚାଷୀ କିଛି ଲୋନ୍ ନେଇ କରୁଛି, ତାକୁ କିଛି ସବସିଡ଼ି ମିଳୁଛି?
ଶୁଣନ୍ତୁ, ଆମର ଆତ୍ମା ତରଫରୁ ଚାଷୀଙ୍କୁ ଆମର ବିହନ ଦିଆହେଇଥିଲା, ତା ସହିତ ମଧ୍ୟ କାରଣ ଆମର ଅଛି ଆତ୍ମା ତରଫରୁ ଗୋଟେ ଏକର ଯେତେବେଳେ ଡେମନଷ୍ଟ୍ରେସନ୍ ହୁଏ, ଇନକ୍ଲୁଡ଼ିଂ ସିଡ୍ କଷ୍ଟ, ଆମକୁ ଗୋଟେ 4000 ଟଙ୍କାର ଗୋଟେ କଷ୍ଟ ଷ୍ଟ୍ରକ୍ଚର କରାଯାଇଥାଏ, ଯାହାକି ରାସାୟନିକ ସାର ତ ଆମେ ଦେଇନଥାଉ, ମୁଖ୍ୟତଃ ବିହନ, କୀଟନାଶକ, ଅଣୁସାର ଏବଂ ଜୈବିକ ସାର, ଏଇ ପ୍ରକାର ବିଭିନ୍ନ ପ୍ରକାର ତାର ଗୋଟେ କଷ୍ଟ ଷ୍ଟ୍ରକ୍ଚର କରାଯାଇ, ଯେଉଁଟାକି ଆପ୍ରୁଭ୍ କରାଯାଏ, ବିଏଫ୍ଏସ୍ରେ ଆପ୍ରୁଭ୍ କରାଯାଇକରି ସେଇଟା ଚାଷୀକି ଦିଆଯାଇଥାଏ। ତେଣୁ ପ୍ରଥମେ ଆମେ
ଶତକଡ଼ା କେତେ ପରସେଣ୍ଟ ଚାଷୀ ଏଠି ଲାଭ କରିବ ଏଇ ଅମଳରୁ?
ଶୁଣନ୍ତୁ, ପ୍ରଥମ କଥା ଏଠି ଆମର ଉଦ୍ଦେଶ୍ୟ ନୁହେଁ ଏଠି ଲାଭ କ୍ଷତି। ପ୍ରଥମରୁ ଆମେ ଲାଭ କ୍ଷତି ଆଡ଼ିକି ଯିବାନି। ଗୋଟେ ହେଲା ଏଇଟା ଗୋଟେ ଇନିସିଏଟିଭ୍। ପ୍ରଥମରୁ ଆମେ ଚାଷୀଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରୁଛୁ।